Hello, welcome back to Lipsa's Lens. ଆଜି ଗୋଟେ ଜାଗାକୁ ଯିବାର ଅଛି, ଆମର ଗୋଟେ ଇଭେଣ୍ଟ ଅଛି। ସୋ ମୁଁ ଲୁକ୍ଟା କ୍ରିଏଟ୍ କରିଛି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ କେମିତି ଲାଗୁଛି। ଆଉ ଟିକେ ବାକି ଅଛି। ଆକ୍ଚୁଆଲି ଡୁନ୍ ସ୍କୁଲରେ ଗୋଟେ ଫଙ୍କସନ୍ ଅଛି, ବଟ୍ I think shoot କରିହେବ କି ନାହିଁ, ସ୍କୁଲରେ ଟିକେ ଆଲାଉଡ଼୍ ନାହିଁ ସୋସିଆଲ୍ ମିଡ଼ିଆ ଦେଖେଇବାକୁ ଏତେ। ସୋ ମୁଁ କହିଲି ଦେଖେଇଦିଏ ଆପଣଙ୍କୁ ଏ ଲୁକ୍ଟା କେମିତି ଲାଗୁଛି। ଦେଖିବେ, ଏବେ ଯେଉଁ ମସ୍କାରାଟା ମୁଁ ଲଗେଇନି, ଲଗେଇଲା ପରେ ଦେଖିବେ ଲୁକ୍ଟା କେମିତି ହେଉଛି। ଦେଖନ୍ତୁ, ବେଶୀ କିଛି ହେଭି ମେକଅପ୍ କରିନି, ବହୁତ ଲାଇଟ୍ କରିଛି। ଲାଇଟ୍କୁ ଗଲେ ଭଲସେ ଦେଖାଯିବ। ଚାଲନ୍ତୁ ଆଜି ମୋ ସାଙ୍ଗରେ ସ୍କୁଲକୁ, ତାର ସ୍କୁଲରେ ଅଛି, ସ୍କୁଲକୁ ତ ଆମେ ନେଇପାରିବୁନି, ବଟ୍ ବାହାରେ ଯଦି ତାର ତାପରେ କ୍ରିକେଟ୍ ମ୍ୟାଚ୍ ଅଛି, ତ ସେଠିକି ଛାଡ଼ିକି ଆମେ ସେଠି ଟିକିଏ ଏପଟ ସେପଟ ବୁଲିବୁ ନହେଲେ, କାରଣ 1 ଆୱାର ପାଇଁ ଘରକୁ ଆସିକି ଆଉ ପୁଣି ଯାଇ ହେବନି। ସକ୍ସଟା ନେଇଯିବା। ହୋପଫୁଲି ଆପଣମାନଙ୍କୁ ମୋ ଲୁକ୍ଟା ଭଲ ଲାଗୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ଦେବେ। ଡାକିଲେଣି, ଚାଲ। ଆସ। କୋଉଠି ତମେ? ଦେଖିଲେ, ବଢ଼ିଆ ଖରା ହେଇଛି ଆଜି। ମୁଁ କହିଲି ଦେଖିବା, ମୋ ମେକଅପ୍ଟା ଟିକେ ଦେଖିବା। ବହୁତ ଲାଇଟ୍ ଆଉ ବହୁତ ମିନିମାଲ କରିଛି ମେକଅପ୍ଟା ଆଜି। କେମିତି ଲାଗୁଛି ମେକଅପ୍ ବୁନୁ?
ମୁଁ ଦେଖିନି।
ବୁନୁ ତ କେବେ ଦେଖିନି। ମୁଁ ଆକ୍ଚୁଆଲି ଲେଟ୍ ହେଇଗଲା ତ ମୁଁ ଦୌଡ଼ିଛି ତଳକୁ ପୁରା। ତା ସ୍କୁଲରେ ଆକ୍ଚୁଆଲି ଗୋଟେ ଇଭେଣ୍ଟ ଅଛି ତ ସେଇଠିକି ଯିବୁ ବୋଲି। ଆଉ ମସ୍କାରାଟା ବି ଦେଖନ୍ତୁ, ମସ୍କାରା ଦେଖିଲା ପରେ, ଲଗେଇଲା ପରେ ଆଖିଟା କେତେ ଡିଫାଇନ୍ ଲାଗୁଛି। ମୁଁ ବେଶୀ ଆଜି କିନ୍ତୁ ଲାଇନର୍ ୱାଇନର୍ ଏତେ ଲଗେଇନି, because ସ୍କୁଲକୁ ଯିବାର ଅଛି ନା, ଏତେ ଗୁଡ଼ା ମେକଅପ୍ ଭଲ ଲାଗେନି। ହଉ, ଚାଲନ୍ତୁ ଆଜି ମୋ ସାଙ୍ଗରେ, ଯଦି ହବ ସେଠି ଆଉ କିଛି ସୁଟ୍ କରିକି ତାପରେ ବ୍ଲଗ୍ କରିବା। ଚିଲ୍ ଟେମ୍ପରେଚରରେ ଆଜି ଆମେ ଆସିଛୁ, ଦେଖ, ୱାକ୍ କରୁଛୁ, ଘନୁ ଯାଉଛେ। ଆକ୍ଚୁଆଲି ଡୁନ ଇଭେଣ୍ଟ ସରିଲା, ସେ ଗଲା କ୍ରିକେଟ୍ ପ୍ରାକ୍ଟିସକୁ, ତ ଆମ 1 ଆୱାର ପାଇଁ ପୁଣି ଘରକୁ ଯିବାକୁ ଆସିବୁ, 30 30 ମିନିଟ୍ 1 ଆୱାର ହେଇଯିବ। ତ ଭାବିଲୁ ଏଇଠି ଟିକେ ଟାଇମ୍ ପାସ୍ କରିବା 1 ଆୱାର। ଆଉ ସବୁଠୁ ବେଷ୍ଟ ହେଉଛି ସ୍କୁଲ ପାଖରେ ଗନୁ ଅଫ୍। ଆଉ ଗନୁ ଏଇଠି ଦେଖନ୍ତୁ ଫେରି। ଆଜି ୱାକ୍ କରିକି ଆସିଲୁ, ପାର୍କିଂ କରିନୁ ଗନୁ ଅଫ୍ରେ, ବାହାରେ ପାର୍କିଂ କରିକି ୱାକ୍ କରିକି ଆଇଲୁ। ଆଜି ଅଲଗା ବାଟରେ ଯାଉଛୁ। ଏପଟେ ଯେଉଁ ସି ଇଂଲିଶ ଚ୍ୟାନେଲଟା ପୁରା ପାଖରେ, ସେଇଟାକୁ ଦେଖେଇବି ଚାଲନ୍ତୁ। ଆଜି ବଢ଼ିଆ ହାଇ ଟାଇଡ଼୍ ଅଛି ବି। ଆଉ ଏଇଠି ଫେରିଟା ବି ଆଇଲ୍ ଅଫ୍ ୱାଇଟ୍ ଯାଉଛି, ସେଇଟାକୁ ବି ଦେଖିବ, କ୍ୟାପଚର୍ କରିବା। ସନସେଟ୍ ଟାଇମିଂ ପୁରା, ଆଉ ଫ୍ରିଜିଂ ଟେମ୍ପରେଚର୍, ଆଉ ପାଣି ପୁରା ହାଇ ଟାଇଡ଼୍ ଅଛି। ବଢ଼ିଆ ଟାଇମିଂ, ବଢ଼ିଆ ସିନିକ୍ ଆସୁଛି। ଆଉ ପଛରେ ଏଇଟା ରେଡ଼ି ହେଉଛି ଯିବା ପାଇଁ ଫେରିଟା ଆଇଲ୍ ଅଫ୍ ୱାଇଟ୍। ଏଇଟା ବଡ଼ ଫେରିଟା, ଏଥିରେ କାର୍, ଟ୍ରକ୍ ସବୁ ଯାଏ। କେମିତି ଥଣ୍ଡା? ଫ୍ରିଜିଂ।
ଜିରୋ ଥିବ।
ହଁ, ବହୁତ ଥଣ୍ଡା।
ଆଜି ବର୍ଷା ନାହିଁ, ଆଜି ଭଲ ଲାଗୁଛି ନା ଖ୍ରୀଷ୍ଟମାସ।
ଲୋକ ବି ନାହାନ୍ତି ବେଶୀ।
ଆଜି ଲୋକ ବି କମ୍ ଅଛନ୍ତି ତ ସେଥିପାଇଁ ଭଲ ଲାଗୁଛି ଟିକେ ବୁଲିବାକୁ। ଚାଲ ଆଉ ଥରେ ଏକ୍ସପ୍ଲୋର କରିବା, ଆଉ କ'ଣ ସେଲ୍ ଲାଗିଛି।
ନାଇକି ଭିତରେ ଯିବା।
ନାଇକିରେ କ'ଣ ଭଲ ଲାଗିଲା କିଛି?
ଭଲ ଜୋତା ଥିଲା, ପସନ୍ଦ ହେଲା ଯେ, କିନ୍ତୁ ସାଇଜ୍ ନଥିଲା।
ନାଇକିରେ ଭଲ ସେଲ୍ ଅଛି। ନାଇକିରେ ଆକ୍ଚୁଆଲି ଏଠି ସବୁବେଳେ ହିଁ ଥାଏ ଭଲ।
ଏଠି ଫ୍ୟାକ୍ଟ୍ରି ଆଉଟଲେଟ୍, ଅରିଜିନାଲ୍ ପ୍ରାଇସ୍ର 50% ଅଫ୍, ତା ଦେହରେ ଆହୁରି 30% ଅଫ୍। ଯେଉଁ ଜୋତାଟା 100 ଟଙ୍କା ଥିବ, ସେଇଟା 30-35 ପାଉଣ୍ଡ ଭିତରେ ମିଳିଯିବ।
ଏପଟେ ଦେଖି।
ଏପଟେ କ'ଣ ଅଛି? କିଛି ନାହିଁ।
ଏ ପର୍ସ ଦେଖିବା ଚାଲ। ଏପଟେ ଦେଖିବା, ମାଇକେଲ କୋର ଦେଖିବା କି? ମାଇକେଲ କୋରେ ଦେଖିବା କ'ଣ ପର୍ସ ଅଛି ଭଲ ସେଲ୍ ଡିଲ୍। ସେଦିନ ସବୁ ଡ୍ରେସ୍ ପତ୍ର, ଆଜି ଚାଲନ୍ତୁ ପର୍ସ ଦେଖେଇବି। ଲିନ୍ର ହଟ୍ ଚକୋଲେଟ୍ ଏଇଠି ଖୋଲିଛି।
ଖାଇବ, ପିଇବ?
ନାଇଁ, ବହୁତ ମିଠା, ଏତେ ମିଠା ଭଲ ଲାଗିବନି। ଏଇଟା ହେଉଛି ୟୁନିକ୍ କଲର୍ ନା? କେମିତି ଲାଗୁଛି?
ଛୋଟ ହେଇନି?
ବହୁତ ଛୋଟ ଲାଗୁଛି।
ଏଇଗୁଡ଼ା ଭଲ ହେଇଛି।
ଏଇଟା କେମିତି କ'ଣ କରିବ?
ତାର ଷ୍ଟ୍ରାଇପ୍ ଅଛି ବା, ପକେଇବ କହିଲା।
ଓକେ। ଏଇଟା ଭଲ ଲାଗୁନି। ୟାଠୁ ଏଇଟା ଭଲ। ମାଇକେଲ କୋରେ କେତେ ପଡ଼ିଥିଲା? 60 ଅପ୍ ଟୁ 65% ହେଲା। ଆମେ ଭିଡ଼ିଓ ନେଇକି ସୁଟ୍ କରିବାକୁ ଗଲା ବେଳକୁ ସେ ଆସିକି ଆମ ପାଖରେ। I don't know, ଭିତରେ ଯାଇ ସୁଟ୍ କରିବା ଫାଇନ୍, ରାଇଟ୍?
ହଁ, ଫାଇନ୍। ସବୁ ଦୋକାନରେ ନାହିଁ, କେତେଟା ଦୋକାନରେ କୁହନ୍ତି। କିଛି ପ୍ରୋବ୍ଲେମ୍ ନାହିଁ ସେମିତି।
ବେଶୀ ମାନେ ଯେଉଁଟା ଭଲ ଲାଗୁଥିଲା ସେଟା ଫୁଲ୍ ପ୍ରାଇସ୍ ଥିଲା ନା?
ହୁଁ।
ସବୁ ଦୋକାନରେ ଲାଇଟିଂ ଆଉ ଖ୍ରୀଷ୍ଟମାସ ଟ୍ରି, ପୁରା ବଢ଼ିଆ ଖ୍ରୀଷ୍ଟମାସ ଭାଇବ୍ ଆସିଗଲାଣି। ଆମ ହଜବେଣ୍ଡ ବସିଛନ୍ତି ଦୋକାନର ଭିତରେ। ଏଇ ଦୋକାନ କେଉଁଠି ଦେଖିପାରୁଛନ୍ତି? କ'ଣ କରୁଛନ୍ତି ସେଠି? ଏଇଠି। ସନଗ୍ଲାସେସ୍।
ଏଥିରେ ବଢ଼ିଆ ଅଫର୍ ମିଳେ, 20 to 30, 30%, 40% ଅଛି ସେଲ୍। ରାଡଲି ଲେଖା ହେଇଛି all purses 39 and under. How is that possible? ବହୁତ ଏଠି ବହୁତ ଦାମ ଥାଏ ଏଇଟା। ମୋତେ ଆକ୍ଚୁଆଲି ଏଇ ବ୍ରାଣ୍ଡଟା ଏତେ ଭଲ ଲାଗେନି, କିଛି ଡିଜାଇନ୍ ନଥାଏ ଭଲ। ରାତି ହେଇଗଲା ବେଳକୁ ବଢ଼ିଆ ଦେଖାଯାଉଛି।
କ'ଣ ବର୍ଗର କିଙ୍ଗରେ ବି?
ୱେଟିଂ ଫର୍ ବର୍ଗର। ଲିଡୁନ୍ ପାଇଁ ନେବାକୁ ଆସିଛୁ। ଆମେ ଖାଉନୁ, ଆମେ ଖାଇଲେ ମୋଟା ହେଇଯିବୁ ନା। ନୋ, ଗୋଟେ ବର୍ଗର ଖାଇଲେ 2 କେଜି ବଢ଼ିଯିବ। ଏଇପଟେ ହେଉଛି ସ୍ପିନାକର ଟାୱାର। ଉପରକୁ ଯାଇପାରିବେ, ଏଣ୍ଟ୍ରାନ୍ସଟା ଏଇଠି। ଟିକେଟ୍ କରିକି ଲିଫ୍ଟରେ ଉପରକୁ ଯିବେ, ପୁରା ଭ୍ୟୁ ଏନ୍ଜୟ କରିବେ। ଆଉ ଏପଟେ ଆସିଗଲା ସବୁ ରେଷ୍ଟୁରାଣ୍ଟ। ସମୁଦ୍ର କୂଳକୁ ପଳେଇ ଆସିଲେ ମାନେ ଭିତରେ ଟିକେ ୱାର୍ମ ଲାଗୁଛି। ଯେଉଁ ଥଣ୍ଡା ଆରମ୍ଭ ହେଇଗଲା, ଥଣ୍ଡା ପବନ ବ୍ରିଜ୍।
ଏଇପଟେ ଗୋଟେ ଚାଲ, ସେପଟେ ଥଣ୍ଡା ହବ।
ସମରରେ ଆସିକି ଏଇଠି ବସିବାକୁ କେତେ ବଢ଼ିଆ ଲାଗେ। ଆଉ ରାତି ବି 4:30 ହେଇଛି, ପୁରା ରାତି ବି ହେଇଗଲାଣି। ସମରରେ ଏଇ ଜାଗା ବଢ଼ିଆ ଲାଗେ ବସିଲେ। ଏଇଠି ଚେୟାର ପଡ଼ିଛି, ଏଇଠି ସମୁଦ୍ର ପୁରା ଭ୍ୟୁ ଏନ୍ଜୟ କରିକି ବସିବାକୁ ବଢ଼ିଆ ଲାଗେ। ବଟ୍ ଏବେ ଓଲଟା, ଆଉ ଥଣ୍ଡାରେ ବସିବା ଇମ୍ପସିବଲ୍। ଆଜି ମୋଟା ଜ୍ୟାକେଟ୍ ମୁଁ ନେଇକି ଆସିଥିଲି। ସେଦିନ ରେଡ଼୍ ଜ୍ୟାକେଟ୍ ପିନ୍ଧିକି ମୋତେ ଏତେ ଥଣ୍ଡା ଲାଗିଲା, ଆଉ ଆଜି ସେଥିପାଇଁ ମୁଁ ମୋଟା ଜ୍ୟାକେଟ୍ ଧରିକି ଆସିଛି। ଚାଲ ଯିବା।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି। ପୁଅକୁ ପିକ୍ କରିବା, ତାପରେ ପୁଅ ପାଇଁ ବର୍ଗର ବି ନେଇଯାଇଛୁ, କାରଣ ଏତେ ଥଣ୍ଡା ହେଉଛି, ତାକୁ ଟିକେ ଗରମ ଦେଇଦେଲେ ବେଟର୍। ଇଭେଣ୍ଟ ଥିଲା।
ଘରେ ବର୍ଗର ପହଞ୍ଚିଲା ବେଳକୁ ଥଣ୍ଡା ହେଇଯିବ।
ନା, ଏଇଠି କାରରେ ସେ ଖାଇଦେବ। ତାପରେ ଏତେ ଥଣ୍ଡା ହେଉଛି, ତା ସାଙ୍ଗରେ ଆଉ ତାର ଇଭେଣ୍ଟ ଥିଲା, ପୁଣି କ୍ରିକେଟ୍ ପ୍ରାକ୍ଟିସ୍, ଆଉ ବହୁତ ଟାଇମ୍ କହିଲେ ପାଇଁ ତାକୁ ଭୋକ ବି ଲାଗିବଣି, ଆଉ ନେଇଯାଅ ଖାଇବାକୁ।
ଆଜି ସ୍ପିନାକର ଟାୱାରଟାକୁ ଅରେଞ୍ଜ କଲର୍ କରିଦେଇଛନ୍ତି।
ପୁରା ଅଲଗା ଅଲଗା କଲର୍ କରୁଛନ୍ତି। ସମୁଦ୍ର କୂଳରେ ଯେଉଁ ପବନ ହେଉଛି!
ଏଇ ଆପାର୍ଟମେଣ୍ଟ ଗୁଡ଼ାକରେ ବଢ଼ିଆ ଭ୍ୟୁ ହେଉଥିବ ନା?
ହଁ, ଏଇଟା ପୁରା ସି ଫେସିଂ ଆପାର୍ଟମେଣ୍ଟ। ଏତେ ଆପାର୍ଟମେଣ୍ଟ କନସେପ୍ଟ ନାହିଁ ୟୁକେରେ, ବଟ୍ ତେବେ ଏଇ ଆପାର୍ଟମେଣ୍ଟର ସି ଫେସିଂ ନା, ଭଲ ଭଲ ପ୍ରାଇସ୍ ନା ଆର?
ହଁ, ମସ୍ତ ତ ବିକ୍ରି ବି ବହୁତ କମ୍ ହେଉଥିବ, ଯିଏ ରହୁଛନ୍ତି ସବୁ ଲୋକ ପ୍ରାୟ।
ଏଠି ଆପାର୍ଟମେଣ୍ଟରେ ଆଉ ବେଶୀ ୟଙ୍ଗଷ୍ଟର ମାନେ ରୁହନ୍ତି, ପସନ୍ଦ କରନ୍ତି, ଯେଉଁ ୟୁନିଭର୍ସିଟି ଷ୍ଟୁଡେଣ୍ଟ କି ନା, ନ୍ୟୁଲି ଜବ୍ କରିଥିବେ ଯେଉଁମାନେ କି ନ୍ୟୁ ମ୍ୟାରିଡ୍ କପଲ୍, ସେଇମାନେ ସବୁ ବେଶୀ ରୁହନ୍ତି ଆପାର୍ଟମେଣ୍ଟରେ। ଓଲ୍ଡ ଯେତେ ବଡ଼ ହେଇଯିବେ, ସେତେ ଦୂର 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 ଦୂର, ରୁରାଲ ରୁରାଲ। ବଢ଼ିଆ ଭ୍ୟୁ ଆସୁଛି।
ଏ ଭଲ ଗାଡ଼ି। ଏଇଠି ଟର୍ନ କରିବ ନା?
ବାପା ମା ଯେତେବେଳେ ଆସିଥିଲେ, ଆମେ ଏଇଥିରେ ଯାଇଥିଲେ ଆଇଲ ୱାଇଟ୍, ମନେ ଅଛି?
ଏଇଥିରେ ଯାଇଥିଲେ, because ଏଥିରେ ଗାଡ଼ି ନେଇପାରିବା ନା।
ହଁ, ଆମେ କାର୍ ନେଇକି ଯାଇଥିଲୁ।
ହୋଭରକ୍ରାଫ୍ଟରେ ଗଲେ ଗାଡ଼ି ନେଇ ହେବନି।
କା ଗାଡ଼ି ପାଇଁ।
ଦୁଇଟା ଫ୍ଲୋରରେ ଗାଡ଼ି ଯାଉଛି ନା?
ଦୁଇଟା ଫ୍ଲୋର୍, ତଳ ଦୁଇଟା ଫ୍ଲୋରରେ କାର୍ ଆଉ ଟ୍ରକ୍ ରହୁଛି, ଉପର ଦୁଇଟା ଫ୍ଲୋରରେ ବସିବେ।
ଲାଇଟ୍ ଜଳୁଛି।
ହଁ।
35 ମିନିଟ୍ସରେ ପହଞ୍ଚିବେ ଆଇଲ୍ ଅଫ୍ ୱାଇଟ୍ରେ।
ଆଇଲ୍ ଅଫ୍ ୱାଇଟ୍କୁ ବ୍ରିଜ୍ ସେମାନେ ଜାଣି ଶୁଣିକି କରୁନାହାନ୍ତି, because ଫେରି ସେମାନେ ଚାହୁଁଛନ୍ତି ଚଲେଇବାକୁ ନା। ଚାଲ ଆଉ।
ଚାଲ, ଥଣ୍ଡା ବହୁତ ହେଲାଣି, ଆଉ ଛିଡ଼ା ହେବନି। ଡେଫିନେଟଲି ଜିରୋ ତଳେ ଅଛି ଟେମ୍ପରେଚର।
ଆସିଗଲୁ ଲିଡୁନକୁ ପିକ୍ କରିବାକୁ। Lidu school entrance. This is Lidun school's entrance. ହଉ, ତାହେଲେ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଆଉ ହଉ, ତାହେଲେ ଆମେ ଆଜି ରହୁଛୁ। ବାଏ।
ବାଏ।